ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ପ୍ରଥମ ନ୍ୟୁଜ୍ ରହିବ ଘଣ୍ଟାକୁ 250 କରୋନା ରୋଗୀ ଚିହ୍ନଟ କରିବ କୁକୁର। ଦ୍ୱିତୀୟ ରହିବ ଅଲ୍ ଇଣ୍ଡିଆ ସିପିଏଟ୍ ଜେଇ 2020 ଆଉଟ୍। 3 ନମ୍ବର ରହିବ ରାଜ୍ୟ ବଢ଼ାଇଲା ପେଟ୍ରୋଲ ଓ ଡିଜେଲ ଦର। 4 ନମ୍ବର ରହିବ ନୂଆ ବିପଦ ଘନେଇ ଆସିଲା ଓଡ଼ିଶାକୁ। 5 ନମ୍ବର ରହିବ ସୋମବାର ଜାରି ହେବ ସିବିଏସ୍ଇ ବାକି ପରୀକ୍ଷା ତାରିଖ। 6 ନମ୍ବର ରହିବ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି 10 କିଲୋମିଟର ଭିତରେ ଖାତା ଦେଖାର ବ୍ୟବସ୍ଥା। ମୁଁ ଆପଣଙ୍କୁ ଏହି ଖବର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ପିଲାମାନଙ୍କୁ, ସାଙ୍ଗସାଥିମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଆମକୁ ବି ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ଆଣିଦେବା ପାଇଁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଖବରକୁ ଜାଣିବା। ଘଣ୍ଟାକୁ 250 ରୋଗୀ ଚିହ୍ନଟ କରିବ କୁକୁର। ଦେଖନ୍ତୁ କେମିତି କ'ଣ ଚିହ୍ନଟ କରିବ। ବୈଜ୍ଞାନିକମାନେ କୁହନ୍ତି କି ସବୁ ରୋଗର ଏକ ଗନ୍ଧ ଥାଏ, ଅର୍ଥାତ୍ ଜଣେ ବ୍ୟକ୍ତିକୁ କୌଣସି ରୋଗ ହେଲେ ତାହା ଦେହରୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଗନ୍ଧ ବାହାରିଥାଏ। କୁକୁରମାନେ ଏହି ଗନ୍ଧ ଚାରିପଟେ ଏବଂ ଏହା ଯୋଗୁଁ ଗନ୍ଧ ବାରିପାରିବେ ଏବଂ ଏହା ଯୋଗୁଁ ସେ ବ୍ୟକ୍ତି କେଉଁ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାହା ଜଣାପଡ଼ିଯିବ। ପୂର୍ବରୁ କୁକୁରମାନଙ୍କୁ ବ୍ୟବହାର କରି କ୍ୟାନ୍ସର, ମ୍ୟାଲେରିଆ ଏବଂ ପାର୍କିନସନ୍ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସଫଳତାର ସହ ଚିହ୍ନଟ କରାଯାଇଛି। ଏବେ କରୋନା ରୋଗୀଙ୍କୁ ଚିହ୍ନଟ କରିବା ପାଇଁ ବି ଗୁଇନ୍ଦା କୁକୁରକୁ ବ୍ୟବହାର କରିବାକୁ ଉଦ୍ୟମ କରାଯାଇଛି। ବ୍ରିଟେନ ସରକାର ପ୍ରୋତ୍ସାହନରେ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସେଠାରେ ଲାବ୍ରାଡର ଏବଂ ଆଉ ଏକ ପ୍ରଜାତିର କୁକୁରଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆଯାଇଛି। ଏହି ଗୁଇନ୍ଦା କୁକୁର ପ୍ରତି ଘଣ୍ଟାରେ 250 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରିପାରିବେ। ଏମିତିକି ଯେଉଁମାନଙ୍କର ଦେହ କୌଣସି ପ୍ରକାର ଲକ୍ଷଣ ପ୍ରକାଶ ପାଉନାହିଁ, ସେମାନଙ୍କୁ ବି ଏ କୁକୁର ଚିହ୍ନଟ କରିବାରେ ସମର୍ଥ ହେବେ। ଏହା ଯୋଗୁଁ କରୋନା ରୋଗୀ ଚିହ୍ନଟ କରିବା ପ୍ରକ୍ରିୟାରେ ବିପ୍ଳବ ଆସିବ ବୋଲି କିଛି ଗବେଷକ ମନା କରିଛନ୍ତି। ଏହା ଥିଲା ଆପଣଙ୍କର ପ୍ରଥମ ନ୍ୟୁଜ୍। ଦ୍ୱିତୀୟ ନ୍ୟୁଜ୍କୁ ଆମେ ଯିବା। ଅଲ୍ ଇଣ୍ଡିଆ ସିପିଏଟି ଜେଇ 2020, ଯେଉଁଟାକି Central Institute of Plastic Engineering and Technology, ଯେଉଁଟାକି ସିପେଟ୍ ବୋଲି କୁହାଯାଏ, ଯେଉଁଟାକି admission through computer based test, ଯେଉଁଟାକି ଜେଇରେ ରହୁଛି। ସିବିଟି ଏକ୍ଜାମ୍ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଅନଲାଇନ୍ ଯେଉଁଟା ରହିଛି eadmission.cipet.gov.in, ଏଇ ୱେବସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ, ଯେଉଁଟାକି ଦଶମ, +2 science and ITI pass ଏବଂ +3 ସାଇନ୍ସ ପିଲା ଆବେଦନ କରିପାରିବେ, ଯେଉଁଟାକି ଫୁଲ୍ ପ୍ରୋସେସ୍ ମଧ୍ୟ ଏଥିରେ ଦିଆଯାଇଛି। Diploma in plastic mould technology 3 ବର୍ଷ ପାଇଁ କୋର୍ସ ରହୁଛି। ଡିପ୍ଲୋମା ଇନ୍ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ପାଇଁ 3 ଇୟର୍ କୋର୍ସ ରହୁଛି। Post graduate diploma in plastic processing and testing ପାଇଁ ରହୁଛି 2 ଇୟର୍ କୋର୍ସ ଏବଂ lateral entry for the DPT and DPMT course ପାଇଁ ରହୁଛି 2 ଇୟର୍ କୋର୍ସ, ଯେଉଁଟାକି ପାଇଁ +2 ସାଇନ୍ସ ରିକ୍ୱାୟାର୍ଡ଼ ହେଉଛି। ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଯେଉଁଟାକି 12/1ରୁ ଆରମ୍ଭ ହୋଇଯାଇଛି, ଯେଉଁଟାକି ଜାନୁଆରୀ 12 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖ ରହୁଛି 2/7/2020, ଯେଉଁଟାକି ଅଲ୍ ଓଭର୍ ଯେଉଁଟାକି ରହୁଛି ଅଲ୍ ଓଭର୍ ଇଣ୍ଡିଆରେ ଡେଟ୍ ସିପିଟି ଜେଇ ରହିବ 12/7/2020। Date of commencement of course 3/8/2020, ଯେଉଁଟାକି ଭୁବନେଶ୍ୱରରେ ରହିଛି ସିପେଟ୍ ଏବଂ ବାଲେଶ୍ୱରରେ ରହିଛି ସିପେଟ୍। ତା ଡିଟେଲ୍ସ ମଧ୍ୟ ଆପଣ କଣ୍ଟାକ୍ଟ କରି ଜାଣିପାରିବେ କିମ୍ବା ଇମେଲ୍ ଜରିଆରେ ଆପଣ ତାଙ୍କୁ କଣ୍ଟାକ୍ଟ କରି ଡିଟେଲ୍ସ ଜିନିଷ ଜାଣିପାରିବେ। ତାପରେ ଆମେ ଥାର୍ଡ଼ ନ୍ୟୁଜ୍କୁ ଯିବା। ରାଜ୍ୟ ବଢ଼ାଇଲା ତେଲ ଦର। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ମୂଲ୍ୟଯୁକ୍ତ ଟିକସ ବୃଦ୍ଧି କରିଛନ୍ତି, ଯେଉଁଟାକି ଭାଟ୍। ପେଟ୍ରୋଲ ଲିଟର ପିଛା ଦାମ ଉପରେ ଭାଟ୍ 3 ଟଙ୍କା 11 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି ପାଇଛି। ପୂର୍ବରୁ ପେଟ୍ରୋଲରୁ 13 ଟଙ୍କା 49 ପଇସା ଭାଟ୍ ଆଦାୟ କରାଯାଇଥିବା ବେଳେ ତାହାକୁ 16 ଟଙ୍କା 60 ପଇସା ବୃଦ୍ଧି କରାଯାଇଛି। ସେହିପରି ଡିଜେଲ ଉପରେ ଭାଟ୍ 13 ଟଙ୍କା 31 ପଇସାକୁ ବୃଦ୍ଧି ପାଇ 14 ଟଙ୍କା 34 ପଇସା ହୋଇଛି। ଭାଟ୍ରେ ହୋଇଥିବା ବୃଦ୍ଧି ଆସନ୍ତାକାଲିଠାରୁ ଲାଗୁ ହେବ ଓ ସେହି ଅନୁସାରେ ପେଟ୍ରୋଲ ଓ ଡିଜେଲ ଦାମରେ ବୃଦ୍ଧି ଘଟିବ। 2019-20ରେ ରାଜ୍ୟ ସରକାର ତେଲ ଭାଟ୍ ବାବଦରେ 5500 କୋଟି ଟଙ୍କା ଆୟ କରିଥିଲେ। କିଛି ଦିନ ତଳେ କେନ୍ଦ୍ର ସରକାର ପେଟ୍ରୋଲର 10 ଟଙ୍କା ଓ ଡିଜେଲର 13 ଟଙ୍କାରେ ଟିକସ ବଢ଼ାଇଥିଲେ। କିନ୍ତୁ ଟିକସରେ ହୋଇଥିବା ବୃଦ୍ଧିର କୌଣସି ପ୍ରଭାବ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। କରାଳ ରୂପ ନେବ ବାତ୍ୟା ଅମ୍ଫନ, ଯେଉଁଟାକି ମଙ୍ଗଳବାର ସନ୍ଧ୍ୟାରୁ 24 ଘଣ୍ଟା ବିପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ଘଷି ହୋଇଯିବ ବାତ୍ୟା। ସୋମବାର ସନ୍ଧ୍ୟାରୁ ଆରମ୍ଭ ହେବ ବର୍ଷା। 12 ଜିଲ୍ଲାରେ ମଙ୍ଗଳବାର, ବୁଧବାର ପ୍ରବଳରୁ ଅତି ପ୍ରବଳ ବର୍ଷା। ନୂଆ ବିପଦ ଘନେଇ ଆସିଲାଣି ଓଡ଼ିଶାକୁ। କରୋନା ସଙ୍କଟ ବେଳେ କରୋନା ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଓଡ଼ିଶାର ସିଧାସଳଖ ମାଡ଼ ନ ହୋଇପାରେ, କିନ୍ତୁ ଏତେ ପାଖ ଦେଇ ଯିବ ଯେ ଏହାର ମଝି ବଳୟ ଓ ବାହ୍ୟ ବଳୟ ପ୍ରଭାବରେ ଦୋହଲିଯିବ ଉପକୂଳ ଓଡ଼ିଶା। ଗଞ୍ଜାମ ଉପକୂଳରୁ ବାଲେଶ୍ୱର ଯାଏଁ ପ୍ରଭାବିତ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅନେକ ଅଞ୍ଚଳକୁ ମୋଡ଼ି ମୁକ୍ଚି ଦେବ ଏହି ଭୟାନକ ବାତ୍ୟା। ଠିକ୍ ବର୍ଷେ ପୂର୍ବରୁ ଫୋନି ଭଳି ପ୍ରଚଣ୍ଡ ଗ୍ରୀଷ୍ମରେ ଓଡ଼ିଶା ମୁହାଁ ହେଉଛି ଆଉ ଏକ ବାତ୍ୟା। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ସୋମବାର ଜାରି ହେବ ସିବିଏସ୍ଇ ବାକି ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା ସୂଚୀ ଆସନ୍ତା ସୋମବାର ଜାରି ହେବ। ଆଜି ଅପରାହ୍ନ 5ଟାରେ ଏହି ପରୀକ୍ଷା ସୂଚୀ ଜାରି ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଦିନ 11ଟା 59ରେ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ସୂଚନା ଦେଇଥିଲେ। ମାତ୍ର କିଛି ପ୍ରସଙ୍ଗର ଉପଯୁକ୍ତ ସମାଧାନ ପାଇଁ ପୁଣି ଆଜି ନୁହଁ, ସୋମବାର ପରୀକ୍ଷା ସୂଚନା ଘୋଷଣା କରାଯିବ ବୋଲି କହିଛନ୍ତି। ଅପରାହ୍ନ 4ଟା 19ରେ ସେ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ସୂଚନା ଦେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସୋମବାର ବା ଆସନ୍ତା 18 ତାରିଖରେ ସିବିଏସ୍ଇ ଅବଶିଷ୍ଟାଂଶ ପରୀକ୍ଷାଗୁଡ଼ିକ ଡେଟ୍ ସିଟ୍ ବା ପରୀକ୍ଷା ସୂଚୀ ଜାରି ହେବ ବୋଲି ସେ କହିଛନ୍ତି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଗଣଶିକ୍ଷା ମନ୍ତ୍ରୀ ସୂଚନା, 10 କିଲୋମିଟର ଭିତରେ ଖାତା ଦେଖା ବ୍ୟବସ୍ଥା ହେବ, ଯେଉଁଟାକି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା 20 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ ହେବ। ଏଥିପାଇଁ ମେଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରୁ 10 କିଲୋମିଟର ଦୂରରେ ଆସୁଥିବା ଶିକ୍ଷକଙ୍କୁ ଚିହ୍ନଟ କରାଯିବ। ଏହାପରେ ସେମାନେ 10 କିଲୋମିଟର ଭିତରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ କରିବାକୁ ବ୍ୟବସ୍ଥା କରାଯିବ। ଏଥିପାଇଁ ମୂଲ୍ୟାୟନ କେନ୍ଦ୍ରକୁ ବି ବଢ଼ାଯିବ। ଖାତା ମୂଲ୍ୟାୟନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ପରେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ ହାଇକୋର୍ଟ ଗତକାଲି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। 10 କିଲୋମିଟର ଦୂରରେ ଖାତା ମୂଲ୍ୟାୟନ କରିବାକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ପରେ ଆଜି ମନ୍ତ୍ରୀ କହିଛନ୍ତି, ହାଇକୋର୍ଟର ନିର୍ଦ୍ଦେଶ ଅନୁପାଳନ ହେବ। 10 କିଲୋମିଟର ଦୂରରେ ଆସୁଥିବା ଶିକ୍ଷକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ 10 କିଲୋମିଟର ଭିତରେ ଥିବା ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ କରାଯିବ। ଏଥିପାଇଁ ଆବଶ୍ୟକ ପଡ଼ିଲେ ମୂଲ୍ୟାୟନ କେନ୍ଦ୍ରକୁ ବଢ଼ାଯିବ। ମୂଲ୍ୟାୟନ ସମୟରେ କୋଭିଡ-19 ନିୟମକୁ ଅନୁପାଳନ କରାଯିବ। ଏନେଇ ସୋମବାର ବୈଠକ ନିଷ୍ପତ୍ତି ହେବ। ଆଜିର ଆପଣମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ଥିଲା। ଯଦି ଆପଣମାନଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।